ଆସନ୍ତୁ। ନନା, ଏଇଠି ବସନ୍ତୁ।
ଏବେ ଆମେ ୟାଙ୍କୁ କ'ଣ କହିବୁ, କି ଉତ୍ତର ଦେବୁ? ଇଏ ତ ବହୁତ ବିଶ୍ୱାସର ସହିତ ୟାଙ୍କ ନାତୁଣୀକୁ ଏ ଘରେ ରହିବାକୁ ଦେଇଥିଲେ।
ମା, ଟିକେ ମୋ ନାତୁଣୀକି ଆଣିଲ, ମୁଁ ଟିକେ ତାକୁ ଦେଖେ। ମୁଁ ଜଲ୍ଦି ବି ଫେରିଯିବି, ମନ୍ଦିରରେ କେହି ନାହାନ୍ତି, ସେଠି ମୋର ଜରୁରୀ କାମ ବି ଅଛି।
ନନା, ଗଲା ଥରକ ବି ତମେ ଏମିତି ଚାଲି ଯାଇଥିଲ, କିନ୍ତୁ ଏଥରକ ନୁହେଁ। ତମେ ଠିକ୍ ସମୟରେ ଆସିଛ। ଜଳଖିଆ ଖାଇଦେବ, ଆଉ ସେ ସମୟ ଭିତରେ ତମ ନାତୁଣୀ ବି ଉଠିଯିବ। ଏଇଲେ ନନା ସେ ଟିକେ ଗାଢ଼ ନିଦରେ ଶୋଇଛି, ଉଠିଗଲା ପରେ ଗୌରୀ ତାକୁ ରେଡି କରିକି ତମକୁ ଦେଇଦେବ।
ହଉ ମା, ଠିକ୍ ଅଛି। ମୁଁ ଏଇଠି ବସିକି ଖାଇବି।
ଆରେ ଆରେ ନନା, ଏଠି ତଳେ କାହିଁକି ବସୁଛ? ଯାଅ, ସେଇ ଟେବୁଲ ପାଖରେ ଚେୟାର ପଡ଼ିଛି, ସେଇଠି ବସିବ।
ମୁଁ ଏଇଠି ଠିକ୍ ଅଛି ମା, ତଳେ ବସି ଖାଇବାର ଅଭ୍ୟାସ ମୋର ଅଛି।
ଆଜି ପୁରା ମଜା ହବ। ଇଏ ନନାଙ୍କୁ ଏ ଘରୁ ଖାଲି ହାତରେ ଯିବାକୁ ପଡ଼ିବ। ଇଏ ରାଗିକି କେଦାର ଭାଇ ଆଉ ଗୌରୀ ଦିଦିଙ୍କ ଉପରେ ପିଲା ଚୋରି କେସ୍ କରିବେ। ଆମକୁ ଜେଲକୁ ପଠେଇବାକୁ ଚାହୁଁଥିଲା ନା ସେ, ଏବେ ଗୌରୀ ଦିଦି ନିଜେ ଜେଲକୁ ଯିବେ। ଛୁଆ ଚୋରି କେସ୍, କିଡନାପ, ଏସବୁ ଟିକିଏ କେସ୍ ନୁହଁ ନା। ଆଉ ତାପରେ ଏ ଘରେ ମୁଁ ହିଁ ରାଣୀ ବନିଯିବି।
ନନା, ମୁଁ ଏ ଆସନ ପକେଇ ଦେଉଛି, ଆପଣ ୟାରି ଉପରେ ବସନ୍ତୁ। ପିଇସୀମା, ଆମେ ୟାଙ୍କୁ ବେଶୀ ସମୟ ପର୍ଯ୍ୟନ୍ତ ଅଟକେଇ ପାରିବାନି। ଆମକୁ ୟାଙ୍କୁ କହିଦେବାକୁ ପଡ଼ିବ ଯେ ଗୌରୀ ଦିଦି ଆଉ ଦିବ୍ୟା ମିଳୁନାହାନ୍ତି, ନିଖୋଜ।
ନାରାୟଣ ହରି ହରି। ବିଚାରୀ ଗୌରୀ ଜାଣେ ନା ଯେ ସେ ଯୋଉ ଛୁଆଟିକୁ ଦୁନିଆ ସାରା ଖୋଜୁଛି, ସେ ଏତେ ଦିନରୁ ତାରି ପାଖରେ, ତାରି କୋଳରେ ଅଛି। କିନ୍ତୁ ଏ କଥା ମୁଁ ବିଧି ଆଉ ପ୍ରକୃତିର ନିୟମର ବିରୁଦ୍ଧାଚରଣ କରି ତାକୁ କହିପାରିବିନି। ଗୌରୀକୁ ନିଜେ ଏଇ ସତ୍ୟର ସନ୍ଧାନ କରିବାକୁ ପଡ଼ିବ।
କ'ଣ ହେଲା ଗୁରୁଦେବ? ଏମିତି କିଛି କଥା ଅଛି କି ଯୋଉଟା ଆପଣ ମତେ ଲୁଚଉଛନ୍ତି?
ନାଇଁ ଗୌରୀ, ମୋର ଏଥିପାଇଁ ଦୁଃଖ ନାହିଁ ଯେ ମୁଁ ଏ ଘଟଣାରେ ତମକୁ କିଛି ସାହାଯ୍ୟ କରିପାରୁନି। ମୁଁ ଖାଲି ତମକୁ ଏତିକି କହିବାକୁ ଚାହୁଁଛି ଯେ ଶ୍ରଦ୍ଧା, ଭକ୍ତି ଆଉ ପ୍ରାର୍ଥନାର ମାର୍ଗ ଅନୁସରଣ କରି ତମକୁ ଆଗକୁ ବଢ଼ିବାକୁ ପଡ଼ିବ। ସଠିକ୍ ସମୟକୁ ଅପେକ୍ଷା କରିବାକୁ ପଡ଼ିବ। ମୋର ତମକୁ ଏତିକି ମାତ୍ର ପରାମର୍ଶ।
ଦୟାକରି ଆପଣ ମୋ ଝିଅ ବାବଦରେ ମୋତେ କିଛି ତ କୁହନ୍ତୁ।